ଆମେ ଯାଉଛୁ ଆମ ଗାଁ ଯାତ୍ରା ବୁଲିବାକୁ। କ'ଣ ହୁଏ, ତମେ ଏମିତି ହଉଛ କାହିଁକି ଭାଇ? ଏଇଠୁ ଆଗକୁ ଚାଲ, ହବ ଥିବ ଜାଗା। ଭାଇ, ଏତେ ଆମର ଏତେ କୋଉ ଦିନଠୁ ଫେମସ୍ ହେଇଗଲାଣି ଯାତ୍ରା? ହଁ, ମୁଁ ଜନ୍ମ ହବା ବେଳଠୁ ଦେଖି ଆସୁଛି ଯାତ୍ରା। ବାପ, ଅଗଲା ପ୍ରକାର ସବୁ ହେଇକି ଯାଇଛନ୍ତି ରେ। ହଁ, ଆମର ପାର୍କିଂର ବ୍ୟବସ୍ଥା ବି ହେଇଛି। ଏଇଟା ହେଉଛି ଆମ ଗାଁ, ମାନେ ଭିଙ୍ଗାରପୁର ଗାଁର ଦଅଣା ଚୋରି ଯାତ୍ରା ବା ଦୟଣା କାଠ ଚୋରିର ଯାତ୍ରା। ସମସ୍ତଙ୍କର ଡକରା ପଡ଼ିଲାଣି। ଏଇଠି ରଖିବ, ଏଇଠି ରଖିବ।
ସେଇଠି ପୁରା।
ଆମ ମ୍ୟାଡ଼ାମଙ୍କର ପୁରା ରାଗ ମୁହଁ ଚାଲିଛି। ପରେ ଆରେ, କଣ ଯିବନି ଭିତରକୁ? ଆମର ଏବେ ମାନେ ଷ୍ଟାଣ୍ଡ କରୁଛନ୍ତି ସମସ୍ତେ। ରାଉଡି। ଏ ରାସ୍ତାରେ ଗୋଟେ ଲାଇଟ୍ ଦେବା ବ୍ୟବସ୍ଥା କରିନାହାନ୍ତି। ଦାଦା ଦେଖ। ମାନେ ଆମର ଏଠି ସଙ୍ଗୀତ କାର୍ଯ୍ୟକ୍ରମ ବି ହେଇଛି। ବାକି ଗାଡ଼ି ଆଡ଼ିକି ଆସ ଭାରି।
ଆରେ, ଡାନ୍ସ ପ୍ରୋଗ୍ରାମ ବି ଅଛି। ମୁଁ ତ ଜାଣିନଥିଲି ଆମର ଏଠି ଡାନ୍ସ ପ୍ରୋଗ୍ରାମ ବି ହୁଏ।
ହ୍ୟାଲୋ। ସତରେ ସତରେ ଅତ୍ୟନ୍ତ ଚମତ୍କାର ଏମାନଙ୍କର ନୃତ୍ୟ। କଥାରେ ଅଛି, କାହିଁକି ଯିବି ମୁଁ ଗଙ୍ଗା ବାରାଣସୀ, ସର୍ବଧର୍ମ ସମନ୍ୱୟ ମୁଁ ଯେ ଶ୍ରୀକ୍ଷେତ୍ର ନିବାସୀ। ଅର୍ଥାତ୍ ଯେତେବେଳେ ସବୁ କିଛି ଆମ ପାଖରେ ଅଛି, ଆମେ କାହିଁକି ଯିବା କୌଣସି ତୀର୍ଥ କରିବା ପାଇଁ କହିଲେ? ଯୋଉଠି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତାକୁ ଛାଡ଼ିକି ଆମେ ଯେତେ କ୍ଷେତ୍ର ବୁଲିଲେ ବି ସବୁ ଅସମ୍ପୂର୍ଣ୍ଣ ଭଳିଆ ଲାଗିବ। ତେଣୁ ଧନ୍ୟବାଦ ଅର୍ପଣ କରିବୁ ଏ କୁନି ପ୍ରତିଭାମାନଙ୍କୁ ନିଜର ପ୍ରତିଭା ପାଇଁ ଏବଂ ଅନୁରୋଧ କରିବୁ ଗୁରୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ଖୁଣ୍ଟିଆ ମହୋଦୟଙ୍କୁ ଏ କୁନି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଏକ ବିଶେଷ କଥା କି ଗୁରୁ।
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବି କରିଛନ୍ତି ଆଉ ଆଉ କ'ଣ?
ବର୍ତ୍ତମାନର କାର୍ଯ୍ୟକ୍ରମ ପରେ ବିଦାୟ ନେବେ ଆମଠାରୁ, କାରଣ ଅନେକ ଗୁଡ଼ିଏ ଦାୟିତ୍ୱ ତାଙ୍କ ଉପରେ ଅଛି। ଯେହେତୁ ସେପଟେ ରାମଲୀଳା ଚାଲିଛି, ଗୁରୁ ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି, ତେଣୁ ଗୁରୁଙ୍କୁ ଯିବାକୁ ପଡ଼ିବ। ଗୁରୁ ମୋତେ କହିସାରିଲେଣି କି ଆ ପରେ ପରେ ମୁଁ ଏଠାରୁ ବିଦାୟ ନେବି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବା ଗୁରୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ଖୁଣ୍ଟିଆ ମହୋଦୟଙ୍କୁ, ପୂର୍ଣ୍ଣ ଭାଇଙ୍କ କଥା ରଖି ଏଠାରେ ଆଜି ଉପସ୍ଥିତ ହେଲେ ଏବଂ ମୂଲ୍ୟବାନ ବକ୍ତବ୍ୟ ଦେଲେ। ଯେହେତୁ ମୁଖ୍ୟ ବକ୍ତା ହିସାବରେ ଆମେ ତାଙ୍କୁ ଏଠାରେ ନିମନ୍ତ୍ରଣ କରିଥିଲୁ ଏବଂ ଅନେକ
ଦଶ ଅବତାର। ଏଇ ସାଇଡରେ ଇଏ ସବୁ ଛୋଟ।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ତୁଟି ବସିଛି କାନା, ତୁ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ରାଧା ନାଚିବ।
କ'ଣ ହେଇଛି? କ'ଣ ଡ୍ରିପ୍ ଚାଲିଛି ଅଲରେଡ଼ି? ନାଇଁ, କ'ଣ ହେଲା? କ'ଣ ଏନ୍ଜୟରୁ ଡାଇରେକ୍ଟ ଆସିକି ଏଠି? ହଁ ସାରେ, ଏନ୍ଜୟରୁ ଡାଇରେକ୍ଟ ଆସିକି ଡାକ୍ତରଖାନା? ହଁ।
ମନା କରିଥିଲେ ଆସିବେ।
ଆଉ ମୁଁ ଷ୍ଟ୍ରଙ୍ଗ ନା, ଆଇରନ୍ ମ୍ୟାନ୍, ଷ୍ଟିଲ୍ ବଡି। ନା, ସରିବନି ଏତେ ଶୀଘ୍ର। ଆମ ଷ୍ଟିଲ୍ ବଡି ନାଇଁ ଓ ସାରେ।
ଓ ଆଗ ନିଦ ଲାଗିଲାଣି।
ଏବେ ଭୋକ ଲାଗୁଥିଲା, ଏବେ ନିଦ ଲାଗିଲାଣି।
ଭୋକ ତ ଲାଗୁଛି ଏବେ ବି।
ହେଁ?
ଭୋକ ଲାଗୁଛି।
ଡ୍ରିପ୍ ଚାଲିଛି। ହେଁ, ଶୀତ ଲାଗୁଛି?
ମୋ ହାତ ବିନ୍ଧିଲାଣି, କେତେ ଉପରକୁ ଟେକିକି ରଖିବ?
ହାତଟା ଏଇଠି ରଖୁନା, ଏଇଠି ରଖ, ପେଟ ଉପରେ ରଖ ହାତଟା। ହଁ, ବାସ୍ ସିଝିବ। ଆଉ ଟିକେ ଶାଢ଼ୀକି ଶୋଉନ ଗଲା। ହଁ, ତମେ ସ୍ମାଇଲି ଆଣିକି ଆସିଛ ଘରୁ? ସ୍ଲିପି, ଏଇ ଦେଖ ସ୍ମାଇଲି। ତମେ ହାଇ ମାରୁଛ, ତମ ସ୍ମାଇଲି ଦେଖାଯାଉଛି। ହେଇଗଲାଣି।
ବନ୍ଦ କରିଦେ, ସେ ଆସିବେ ଚଲେଇବ ଆଉ। ତଳକୁ।
ନା, ନା।
ତଳକୁ, ପୁରା ତଳକୁ ଚାପ ଚାପ, ତଳକୁ ଛାଡ଼।
ପାଖାପାଖି ହେଇଯାଇଥିଲା। ତମେ ସ୍ମାଇଲି ଆଣିକି ଆଇଛ। ତମର ଗୋଟେ ସିଙ୍ଗ କାହିଁ ବାହାରିଛି? ନାଇଁ, ମୋର ବ୍ଲଗ୍ ପାଇଁକା, ବ୍ଲଗ୍ ପାଇଁକା।
କହିଲି ଯେ, ମୁଁ କହିଲି ଆମ କାହିଁ ରାତି ଡେରି ହବ କାହିଁକି ଦିଆବି।
ହଁ।
ନାଇଁ, ଛୁଆ ଦିଟା ରହିବ, ସିଏ ପଳେଇବ।
କିଏ ପଳେଇବ? ତୁମକୁ ଲାଗୁଛି ଭାଇ ଯିବେ? ଆଉ ଆପଣଙ୍କର
ତମେ ରାତି କରନି, ପଳେଇବ। ମୁଁ ଠିକ୍।
ଆପଣଙ୍କର କ'ଣ କହିବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା?
ଚିକେନ ଲେଗ୍ ପିସ୍ ଖାଇତେ ଇଚ୍ଛା ହଉଛି।
କ'ଣ ବୋଉ କଷିକି ଦବ ନାଇଁ?
ବୁଧବାର ଦିନ ନବା, ଘରେ କରିବା।
ବୁଧବାର ଦିନ ନା ବଡ଼ ଚିଙ୍ଗୁଡ଼ି କରିବା। ଚିକେନ୍ ତ ଆପଣମାନେ ଖାଇବେନି। ନାଇଁ, ଆପଣ ଚିଙ୍ଗୁଡ଼ି ଖାଇବେ? ଖାଇବେ ଚିଙ୍ଗୁଡ଼ି?
ମାଛ କରିବା।
ବାଲେଶ୍ୱରରେ ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି।
ନନା କୁଆଡ଼େ ଗଲେ? ବସିଛନ୍ତି ଯାଇକି ସେଠି।
ନନା ବାହାରେ ବସିଛନ୍ତି।
ମୁଁ ଭାବିଥିଲି ଇଏ ଆସିଲା ପରେ ଡ୍ୟୁଟିରୁ
ଆମର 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 ଆଇରନ୍ ମ୍ୟାନ୍ ଷ୍ଟିଲ୍ ବଡି ଲୋକଙ୍କର ଝାଡ଼ା ହଉଛି।
କଥା କହିପାରୁନଥିଲି, ମୁଣ୍ଡ ଥିଲା।
ନା ନା, ସେଇଟା ନୁହଁ।
ମୋ ପଛପଟ ମୁଣ୍ଡ ଏବେ ବି ଧରିଛି।
ଗପୁଥିଲ ମୋ ସାଙ୍ଗରେ।
ଏବେ ବି ଧରୁଛି? ହଁ, ମୁଁ ଯାଇ
ନୃସିଂହ ଫୋନ କଲା।
ହଁ, ସମସ୍ତେ ଫୋନ କଲେ ବି।
ବାର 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 ଫୋନ।
ମୁଁ ନେଇକି ନୃସିଂହ କହିଲି, ମୁଁ କହିଲି, ନୃସିଂହ, ମୁଁ କ'ଣ କରିବି, ପଇସା ପାଖରେ ଅଛି, ମୁଁ ଦେଇପାରୁନି, ତମେ 10,000 ଖଣ୍ଡେ ଟଙ୍କା
ହଁ, ହଉ, ଟିକେ ସେ ଟପିକଟା ବନ୍ଦ କରିଥାଅ। ଆମର ଆମର ଅଲରେଡ଼ି ମତେ ଗୋଟେ କଥା କୁହ।
କହିଲା ସିଏ। ଆସିଥିଲା ନେବା ପାଇଁ ଆସିଥିଲା।
ମୁଁ ଯାଇ ତା ଘରେ ଦେଇ ଆଇଲି, ସେ ତାକୁ ଦେଇ ଦେଇଥିଲା ଫୋନ ପେରେ ମୋ ସହିତ ତାଙ୍କୁ।
ମାନେ ମତେ କିଏ, ଆପଣଙ୍କୁ କିଏ ଲାଗୁଛନ୍ତି ଦି ଜଣଙ୍କ ଭିତରୁ କିଏ ସିରିୟସ୍ ଥିଲା ଭଳିଆ? ଇଏ ତ ସିରିୟସ୍ ନାହିଁ, ଇଏ ଗୋଟେ ସିରିୟସ୍ ଭଳିଆ ଲାଗୁଛନ୍ତି। ଘର ହବ, ବାବୁ ଯିବେ, ଲାଉଞ୍ଜ ପଡ଼ିବ। ମୁଁ ଆଉ ଗୋଟେ ଜିନିଷ ଯଦି ଦେଖେଇବି ନା, ବୋଉ ବାଡ଼େଇବ ଧରିକି। ତ ଦେଖେଇବି, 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 କୁହ ଆଜ୍ଞା। ମୋ ଛୁଣ୍ଡୁଲୁ ଏଇଟା କାଇଁ? ଏଇଟା ମୁହଁରେ ଏମିତି କରି କାଇଁ ବଇଛି?
ପାଞ୍ଚ
ଏଇଟା ମୁହଁରେ ଏମିତି କରି କାଇଁ ବଇଛି?
ଗୋଟେ ଗୋଟେ ସାହି କମ୍ପ୍ଲିଟ କର।
ଇଏ ଅଲରେଡି ବେବି ଦବ, ବେବି ଦବ, ଇଏ ବେବି ଦବ।
ତାରି ଭିତରୁ ଯେତିକି ଜଣ ଦେଖିବି।
ସେଇଥିରେ ନାଇଟ୍ ସାଇଡ୍ ପାଞ୍ଚଟା ବାହାରିବେନି?
କେମିତି ଗେଲ ହଉଛି ଦେଖିଲେ।
ଅଛନ୍ତି ଭୋଇ ସାହିରୁ, ସିଙ୍ଗଡ଼ା ସାହିରୁ।
ଏ, ତମ ମାନଙ୍କର ଗସିପ ଟିକେ ବନ୍ଦ ହଉନି?
ବସିବି ନା।
ଟିକେ ଧର।
କାମ ଧନ୍ଦା କିଛି ନାହିଁ ଆଉ 11ଟା ହେଲାଣି, ବସିଛୁ ଏଇଠି ବସିକି। ସେ ଏଠିକି ଆସିବ, ଏଠିକି ଆ, ଏଇଠିକି ଆ, ଏଇ ଏଠିକି ଆ। ଆ ଆ, ନଲା ନଲା ନଲା।
ମାମୁଁ ନାନୀ ଅଛି, ମୋ ମାମୁଁ ନାନୀ। ଏଇ ଗେଲ ହେଲା ବେଳେ ମୁଁ କାହା କଥା ଶୁଣେନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କ। ସମସ୍ତଙ୍କୁ ଟିକେ ସବୁଆଡ଼େ ଟିକେ ବୁଲେଇ ଦିଅ, ଆମର କିଏ କିଏ ସବୁ ଆଜି ବସି କାମ କରୁଛନ୍ତି।
ମୁଁ ବି କାମ କରୁଛି।
ହଁ, ତମେ ବି କାମ କରୁଛ। ଏ କ୍ୟାମେରା ପଛରେ ଅଛନ୍ତି ଆମ ପ୍ରୀତି ମ୍ୟାଡାମ, ଯିଏ ସବୁବେଳେ ଜ୍ଞାନ ଦିଅନ୍ତି। କଣ ସେଦିନ କିଏ ଜ୍ଞାନ ଦଉଥିଲେ ରାଜଲକ୍ଷ୍ମୀ? ଯୋଉ କେମିତି ତମେ ଜାଣୁଛ, କଣ ମଶା କାମୁଡ଼ିଲା ନା କଣ କଲା ଗୋଟେ, ସେ ଜ୍ଞାନ ଯିଏ ଦେଇଥିଲେ ସେଇ ମ୍ୟାଡାମ କ୍ୟାମେରା ଧରୁଛନ୍ତି। ଆଉ ଆମର ସାର୍ଙ୍କ ଆଡେ ବୁଲେଇ ଦିଅ, ଶୁଭକାନ୍ତ
ସାର୍ ଏଇଠି ଅଛନ୍ତି।
ସାର୍ ଟିକେ ହାଇ କରିଦିଅନ୍ତୁ। ୟେସ୍। ଆଉ ଆମର ସେପଟେ ଗୋଟିଏ ଭାଇ ଆମର ବସିଛନ୍ତି ଆମକୁ ହେଲ୍ପ କରିବାରେ। ସିଏ ଭାବୁଛନ୍ତି ସେଟା ଚୁଡ଼ା ଘଷା। ଭାଇ, ସେଟା ଚୁଡ଼ା ଘଷା ନୁହଁ।
ବଡ଼ ବଡ଼ ହେଇଯାଇଛି।
ଆଜ୍ଞା, ସେଟା ସରିଛି।
ପଣାର ଆୟୋଜନ। ଆର ବର୍ଷ ବି ଆମେ ପାଇନରେ ପଣା କରିଥିଲେ, ତାର ଫଟୋ ଅଛି, ମୁଁ ପଠେଇଦେବି। ଆଉ
ଖାଇଦେବି ଗାଡ଼ି।
ଚାଲ ଚାଲ, ଧର। ଏଇ ମକା ରହିଯା।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମର ଆଜି ଶିବରାତ୍ରି ହେଉଛି, ପଣା ତିଆରି। ଏଇ ଆସିଗଲା ଲେ କ୍ଷୀରରେ ହେଇଯାଇଛି ବରଫ, ଦରକାର ନାହିଁ ଆଉ ବରଫ।
ବରଫଟା ଟିକେ ଆଣିକି ଦିଅ। ଆଉ ଏତେ ବହଳା କି ପଣା ପିଇବରେ ଦେଖିଲା।
ଡ୍ରାଏ ଫ୍ରୁଟ୍ସ କଟା ହେଇଛି, ରାବିଡ଼ି ଥୁଆ ହେଇଛି।
ରାବିଡ଼ି ପଡ଼ି ସାରିଛି ଗୋଟାଏ, ଆଉ ଏ କ୍ଷୀର ପଡ଼ିଛି, ପୁରା ବହଳା ହେଇଛି। ଏଟା ପୁରା ଦେଖ ନା, ଏଟା ପୁରା ଅଧିକ ବହଳା ହେଇଯାଇଛି।
ଆଉ ସେଇ ବହଳା ହିଁ ପାଇବ।
ଦରକାର ବହଳା ନାଇଁ ମା, ଆଉ ଦିଟା ଖଣ୍ଡେ ପକାଅ ବରଫ।
ଏଇଥିରେ ଆସୁନି, ଫ୍ରେମ୍ ଆସୁନି, ଭିଜିବଲ ନାହିଁ। ଆଉ ଟିକେ ଲୋ ପୁରା ଲୋ ଦିଅ, ଲୋ। ହଁ, ରେଡି। ସମୀର, ଟିକେ ଆଗକୁ ହାଲକା, ବାସ୍। ତୋ ପଛରେ ଯୋଉ ଲଣ୍ଠନ ଅଛି, ତାକୁ ଗୋଟେ ପଛକୁ ନେଇଯା। ତୋ ବାଁ ପଟେ ଯୋଉଟା ଅଛି, ଭିତରକୁ ତାକୁ ଦେ। ଭାଇ, ରାଇଟ୍ ସାଇଡ୍ ଟା କାଟ।
ଦେଖୁନ, ଏଇଟା ଯେ ମଝିରେ ବସିଲା ବେଳକୁ।
5, 6।